ଧର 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 ଧର। ଆରେ, ସୁଶାନ୍ତ ରାଉତ ଲାଗିଛନ୍ତି, ରୁହ।
ଯିଏ ତାକୁ ଦର୍ଶନ କରିଛି ଥାନାରେ, ତାକୁ ହିଁ ଡକାଯାଉ। ଗୋଟେ କଥା କୁହ, ଯିଏ
ଚିହ୍ନ ଅଛି, କପାଳରେ ଚିହ୍ନ ଅଛି। ଆମେ ଚାହୁଁଛୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, କ୍ରାଇମ ଇନକ୍ୱାରି, ଏବଂ ତାଙ୍କୁ ମିନିମମ୍ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏ ଯୋଡ଼େ ହେଉଛି ଆମର ଦାବି। ଗୁରୁଙ୍କୁ ବାଡ଼େଇକି ମରାଯାଇଛି, ତା ତାଳୁ ଫାଟିଛି, ତା ଦିହ ଯାକ ଦାଗ ଅଛି, ତା ଦିହ ଯାକ ଦାଗ ଅଛି। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କ୍ରାଇମ ଇନକ୍ୱାରି, ଏବଂ ତାକୁ ମିନିମମ୍ 20 ଲକ୍ଷ ଟଙ୍କା ସରକାର କ୍ଷତିପୂରଣ ଦିଅନ୍ତୁ, ଆମର ଦାବି। ୟା ନହେଲେ ଗୋଟେ ବିରାଟ ଘେରାଉ ହବ।
ଦେଖ, ଗତକାଲି ବି ମୁଁ ଆସିଥିଲି, ବିଦ୍ୟାଧର ଗୁରୁଙ୍କର ଦେହାନ୍ତ ହେଇଥିଲା। ସେ କିନ୍ତୁ ଯେତେବେଳେ ହସ୍ପିଟାଲକୁ ଆସିଥିଲେ, ସେତେବେଳେ କୁହାଗଲା ଦେହାନ୍ତ ହେଇଛି ବୋଲି। କିନ୍ତୁ ତାପରେ ଯେତେବେଳେ ଡେଡ୍ ତାଙ୍କର ବଡିଟି ଦେଖେଇଲେ, ସେତେବେଳେ ବଡିରେ ବହୁତ କ୍ଷତ ବିକ୍ଷତ ହେଇଛି। ମୁଣ୍ଡରେ ଆଘାତ ହେଇଛି, ଗୋଡରେ ଆଘାତ ହେଇଛି, ପିଠିରେ ଆଘାତ ହେଇଛି, ଚାରିଆଡେ ତାଙ୍କୁ ଆଘାତ କରାହେଇଛି। ତାଙ୍କର ସେ ଭିଡିଓ ବି ଅଛି, ଯେ ଯୋଉ ତାଙ୍କର ଫଟୋ ବି ଅଛି, ଚାରିଆଡେ ଆଘାତ ହେଇଛି ଏମିତି ବୋଲି। ତ ନିଶ୍ଚିନ୍ତ ଭାବରେ ୟା ଭିତରେ କିଛି ଲୁଚିକି ରହୁଛି। ତ ଆମର ଗୋଟେ ଦାବି ରହୁଛି ଯେ ଏହାର ସତ୍ୟତା ବାହାରକୁ ଆସୁ ଏବଂ ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଜେଲ୍ ଭିତରେ ଏଭଳି ଅଘଟଣ ଘଟିଛି ଯେତେବେଳେ, ନିଶ୍ଚିନ୍ତ ଭାବରେ ୟା ଉପରେ ଗୋଟେ ଏକ୍ଜାମିନ ହଉ ଏବଂ କଣ ହେଇଛି କଣ ନାହିଁ ସବୁ ଲୋକ ଜାଣିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ତଦନ୍ତ ୟାର ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଜେଲ୍ ଭିତରେ କଏଦୀମାନେ ସୁରକ୍ଷିତ ନାହାନ୍ତି, ତାହେଲେ ବାହାରେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ତ ନିଶ୍ଚିନ୍ତ ଭାବରେ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ଅଛି।
କୁହାଯାଉଛି ବର୍ତ୍ତମାନ ଏମ୍ସରୁ ଡାକ୍ତରୀ ଟିମ୍ ଆସି ଭିଡିଓଗ୍ରାଫି ହବ, କଣ ଭିଡିଓଗ୍ରାଫି ସତ ଜଣା ପଡିବ?
ଆସି କରନ୍ତୁ, ଭିଡିଓଗ୍ରାଫି କଲା ପରେ ଜଣାପଡିବ କଣ ହେଇଛି କଣ ନାହିଁ, ଦେଖିବା। କିନ୍ତୁ ଆମ ଚାହୁଁଛୁ ବି, ସାଧାରଣ ଜନତା ଚାହୁଁଛନ୍ତି, ଏଠି ତାଙ୍କର ସମସ୍ତ ଘର ଲୋକ ଅଛନ୍ତି, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କାନ୍ଦ ବୋବାଳି ପଡିଛି ଏଠି। ଗତକାଲିଠାରୁ ଏମାନେ ବସିଛନ୍ତି କିଭଳି ଭାବରେ ଆମକୁ ନ୍ୟାୟ ମିଳୁ ବୋଲି। ତ ଆମେ ଚାହୁଁଛୁ ଉଚିତ ନ୍ୟାୟ ମିଳିବା ଆବଶ୍ୟକତା।
8ଟା 5-10 ହବ ମୋତେ କଲ୍ କଲେ, କହିଲେ ଆଉ କ'ଣ କରୁଛୁ? ମୁଁ କହିଲି ହଁ ଅଛି। କହିଲେ ଆଉ ମୋତେ ନେଇଯିବେ ବୋଲି କ'ଣ କହୁଛନ୍ତି, ଶୀଘ୍ର ଶୀଘ୍ର ଟିକେ ଓକିଲ ସାଙ୍ଗରେ ଲାଗିବୁ, ଆଉ ମୋତେ ମୁଁ ମରିଯିବି, ମୋତେ ମାରିଦେବି। ମୁଁ କହିଲି ହଁ। ମୁଁ କହିଲି ନାଇଁ ନାଇଁ, କିଛି ହବନି, କ'ଣ ଅସୁବିଧା ଅଛି? ମୋତେ ଆଉ କିଛି କହିଲେନି, କାରଣ ପୋଲିସ ମାନେ ଏଠି ନଥିବେ। ମୁଁ କହିଲି ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଓକିଲ ଫୋନ କରୁଛି। ସେଠୁ କାନ୍ଦୁଥିଲେ ତ ଆଉ କହିପାରିଲେନି କିଛି, କାନ୍ଦୁଥିଲେ। ସେଠୁ ଗଲା ଠିକ ଗୋଟେରେ ମୋତେ ଫୋନ କଲେ। ମୁଁ ମେଡ଼ିକାଲରେ ଝାଡ଼ୁ ମାରୁଛି ସାରେ। ମୁଁ ଗୋଟେ ମୋ ସୁପରଭାଇଜରକୁ କଲ୍ କରିକି ଘରକୁ ଗଲେ ଡେରି ହେଇଯିବ କ'ଣ ବୋଲି ଡାଇରେକ୍ଟ ଗୋଟେ ଭାଇକି 200 ଟଙ୍କା ମାଗିଲି। ଡାଇରେକ୍ଟ ଗୋଟେ ଅଟୋ କରିକି ଯେମିତି ସଡନ କହିଥିଲି ମୁଁ କ୍ୟାପିଟାଲ ମେଡ଼ିକାଲକୁ ପଳେଇଲି। ଗୋଟେ ସାରେଟେ ଫୋନ କଲା, ଗୋଟେ ଓକିଲ ଗୋଟେ କଲ୍ କଲା, କିଏ ଜାଣିନି। କହିଲା ଆଉ ତମେ ବିଦ୍ୟାଧର ଗୁରୁଙ୍କର କ'ଣ ହବ? ମୁଁ କହିଲି ହଁ, ତାକୁ ମୁଁ ମିସେସ୍ ହେବି। ମୁଁ କହିଲି ତାର କ'ଣ ହେଇଛି? ଯେତେବେଳେ ଗୋଟେରେ ଫୋନ କଲା ମୋତେ ଏଠୁ କହିଲା ଆଉ ତାଙ୍କର ଦେହ କ'ଣ ଟିକେ ଖରାପ ଅଛି, ତାକୁ କ୍ୟାପିଟାଲ ମେଡ଼ିକାଲ ନେଇଗଲି, ତମେ ଯାଅ। ମୁଁ ମୋ ସ୍ୱାମୀକି ଦେଖିବାକୁ ମୁଁ ବାଉଳି। ମୁଁ କହିଲି ହଉ ହଉ। ମୋ ସୁପରଭାଇଜରକୁ କଲ୍ କଲି, ସାରେ ଆଉ ଝାଡ଼ୁ ମାରିପାରିବିନି, ସେତିକି ହେଇଥିବ ମୋତେ, ମୋର ଅର୍ଜେଣ୍ଟ ଗୋଟେ କେସ୍ ପଡ଼ିଲା, ମୁଁ ଯାଉଛି। ସୁପରଭାଇଜର ଆମର ଭଲ, ସେ ଛାଡ଼ିଦେଲେ। ଗୋଟେ ଭାଇକି 200 ଟଙ୍କା ମାଗିକି ଅଟୋ ଭଡ଼ା କରିକି ପଳେଇ ଆଇଲି। ଘରକୁ ଆଉ ଯାଇନି, ହେଇ ଡ୍ୟୁଟି ଡ୍ରେସ୍ରେ ପଳେଇ ଆଇଥିଲି। ଆଉ ଏଠୁ ଆସିକି ଏଠି ମୁଁ କଲ୍ କଲି ଫୋନରେ, ସାରେ ଆପଣ କୋଉଠି? ନା ଆପଣ କୋଉଠି? ମୁଁ କହିଲି ଆପଣ ବା କହିଲେ ମୋତେ କ୍ୟାପିଟାଲ ମେଡ଼ିକାଲ। ନା ମୁଁ ଟିକେ ତମ ଘର ଟିକେ ଯାଉଥିଲି ତ। ମୁଁ କହିଲି କ'ଣ ହେଲା, ଘର ଟିକେ କ'ଣ ବି ଯାଉଥିଲେ? ନା ଏତେ ଦିନ ହେଲାଣି ମତେ ଗୋଟେ କଲ୍ ଯିବାର ନାହିଁ କି ମୋ ପାଖରେ ପହଞ୍ଚେ ନାହିଁ କି ମୋ ସହିତ ଦେଖା କରେ ନାହିଁ, କିଏ କାହା ସ୍ତ୍ରୀ କଣ ବୋଲି କିଛି ଜାଣିବା ନାହିଁ, ମାନିବା ନାହିଁ। ମୁଁ କହିଲି କାହିଁକି, କ'ଣ ପାଇଁ? ନା ହଁ, ଗୋଟେ ଚିଠି ଦେବାର ଥିଲା। ମୁଁ କହିଲି କି ଚିଠି? ନା ହଁ, ଏମିତି ଗୋଟେ ଚିଠି ଦେବାର ଥିଲା। ମୁଁ କହିଲି ହଉ ଆସ। ହେଇ କହୁଛି, ହେଇ ଭିତରେ ମୋ ଏମର୍ଜେନ୍ସିରେ ପଚାରିଲି, କହିଲି ବିଦ୍ୟାଧର ଗୁରୁ ନାଁରେ କିଏ ଗୋଟେ ଆଇଛି? ସେ କହିଲେ ନାଇଁ, କେହି ଆସିନାହାନ୍ତି, ଯଦି ଥିବେ କିଏ ଭିତରେ ଦେଖ। ମୁଁ ଭିତରେ ଆଗ ବୁଲିକି ଦେଖିଲି, ମୋ ବାବୁ କୋଉଠି ନଥିଲା। ମୋର କେଜାଣି ସାଇଡ୍ ଫାଇଡ୍ କୋଉଠି ବସିଥିବ କି ପୋଲିସ ମାନେ କୋଉଠି ଧରିକି ବସିଥିବେ। ମୁଁ ଏଇଥିରେ ଦି ସାଇଡ୍ ବୁଲିକି ବି ଦେଖୁଛି, ଅଧଘଣ୍ଟେ 45 କି ଉପରେ ହେଇଗଲାଣି, ଖୋଜୁଛି ମୋ ଧନକୁ, ମୁଁ ସେଠି କିନ୍ତୁ ପାଉନି। ତାପରେ ହେଇ ପୋଲିସ ଆଇଲା, ମୋତେ କହିଲା ଆପଣ ବିଦ୍ୟାଧର? ମୁଁ କହିଲି ହଁ। ସେଠୁ କହିଲା ଆସ ଆସ। ମୁଁ ସେଠୁ ତା ବାଇକ୍ ପାଖକୁ ଗଲି, କହିଲା ଆଉ ଗୋଟେ କାଗଜରେ ଦେଖିଲା, କହିଲା ଏଥିରେ ଟିକେ ସାଇନ୍ କରିଦେବେ। ମୁଁ କହିଲି ମୋ ପେସେଣ୍ଟ କାହାନ୍ତି? ନା ଟିକେ ସାଇନ୍ କରିଦିଅ କହିକି ଗୋଟେ ଫର୍ମଟେ ଦେଲା। ଫର୍ମରେ ଲେଖା ଅଛି ଯେ ତମ ବିଦ୍ୟାଧର ଗୁରୁ ଅମୁକ ଅମୁକ, ତାର ଦେହ ଟିକେ ଖରାପ ଥିଲା, ତା ପାଖରେ ରହିବାକୁ ଗୋଟେ ଲୋକ ଦରକାର। ମୁଁ କହିଲି ହଁ, ଓଡ଼ିଆରେ ଲେଖା ହେଇଛି, ଖାଣ୍ଟି ଓଡ଼ିଆ। ମୁଁ ଗୋଟେ କହିଲି ମୋ ଧନ ପାଖରେ ମୁଁ ରହିବିନି। ମୁଁ କହିଲି ହଁ ହଉ କହିକି ମୁଁ ତାଙ୍କର ଯୋଉ ଖାତାଟା ଆଣିଛନ୍ତି ମୁଁ ହେଇଥିରେ ଗୋଟେ ସାଇନ୍ କରିଦେଇଛି। ଏଇଟାକୁ ମତେ ଦେଲା, କହିଲେ ହଁ ଶୀଘ୍ର ଶୀଘ୍ର ସାଇନ୍ କରିଦେ କହିଲେ। ମୁଁ ଗୋଟେ ଶୀଘ୍ର ଶୀଘ୍ର ସାଇନ୍ କରିଦେଇଛି। ମୁଁ ଯିବି ହେଲେ ମୋ ସ୍ୱାମୀ ପାଖକୁ ବାଉଳି। ସେଠୁ କହିଲେ ଏ କାଗଜଟାକୁ ଦାୟିତ୍ୱ ରଖିଥ। ମୁଁ ଗୋଟେ କାଗଜଟାକୁ ମୁଁ ଯୋଉ ବେଗଟା ଧରିଥିଲି ତା ଭିତରେ ମୁଁ ରଖିଲି। ତା ଭିତରେ ରଖୁଛି, ଜଷ୍ଟ ଗୋଟେ ସେକେଣ୍ଡ ହେଇନି, ମୋ ସ୍ୱାମୀକି ଗୋଟେ କଲ୍ ପୁଣି ପଳେଇ ଆଇଲା। କହିଲା ଆପଣ ବିଦ୍ୟାଧର? ମୁଁ କହିଲି ହଁ ସାର୍, ମୁଁ ଏଠି ଠିଆ ହେଇଛି। ନା ସାର୍ଙ୍କୁ ଭେଟ ପାଇଲା? ମୁଁ କହିଲି ହଁ ଭେଟ ମିଳିଲା। ନା ଆଉ ବଡି ବିଦ୍ୟାଧର ବଡି ପୋଷ୍ଟ। ମୁଁ କହିଲି କି ବଡି, କୋଉ ପୋଷ୍ଟ ମତେ ଦେଖେଇ ନାହାନ୍ତି, ଏମର୍ଜେନ୍ସି ଯାଇନାହାନ୍ତି, କିଛି ନାହିଁ, ପେସେଣ୍ଟ ଟୋଟାଲ ଦେଖେଇ ନାହାନ୍ତି, ମାରିକି ଡାଇରେକ୍ଟ ଏଇଠିକି ଧରିକି ପଳେଇ ଆସିଛନ୍ତି। ମୁଁ କାନ୍ଦୁଛି ଗୁରାଡି ହେଇକି, ମୋ ଧନକୁ ମାରିଦେଲେ, ମୋ ସୁନ୍ଦରକୁ ମାରିଦେଲେ ବାଡେଇ ବାଡିକିଆ। ମୁଁ କାନ୍ଦିଲା ଭିତରେ ଗୋଟେ ଆମ୍ବୁଲାନ୍ସ ପଳେଇ ଆଇଲା। ଆମ୍ବୁଲାନ୍ସ ଆସିକି ଏଠୁ କହୁଛି ବସ ବସ କହି ମତେ ଭିତରେ ବସେଇଦେଲା, ଆଣିକି ଡାଇରେକ୍ଟ ଏଇ ମର୍ଚୁରୀ ପାଖରେ ବସେଇଦେଲା। ଆରେ ମୋ ଧନ ତ ମେଡିକାଲକୁ ଆଇଥିଲା, ଏଇ ମର୍ଚୁରୀ ପାଖରେ ମୁଁ ଅନେଇଲା ଆସିକି ମର୍ଚୁରୀ ଲେଖାଇଛି। ଆରେ ଏଇଟା କଣ ମୁଁ ବଇଛି, ଛାଡ଼ି ଦେଖି ଯେ ଜଣେ ସବୁ ପଳେଇଲେ। ମୁଁ ବି କଳିଆ ହେଇକି କାନ୍ଦୁଛି, ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆଟା, କଣ କରିବି, କାହାକୁ କଣ କହିବି, ମୋ ଧନକୁ କେମିତି ମିଳିଗଲ ମତେ। ତାପରେ ଶୁଣନ୍ତୁ, ହେଠୁ କିଛି ସମୟ ଗଲା ପରେ ହେଠୁ ଆମ ବସ୍ତିର ଦି ତିନି ଜଣ ଭାଇଙ୍କୁ ରିକ୍ୱେଷ୍ଟ କରିକି ଡାକିଲି, ଆସିଲେ। ହେଠୁ ଆଇବା ପରେ ଭାଇମାନେ ସାଙ୍ଗମାନେ ଆଇଲେ ମତେ ଆସିକି ତାପରେ କହିଲେ ଯେ ପୋଲିସ ଆଇଲେ, କହିଲେ ଯେ ତମ ସ୍ୱାମୀର ହାର୍ଟ ଚୋକ୍ ହେଇଯାଇଛି। ମୁଁ କହିଲି କଣ ହେଲା? ମୋ ସ୍ୱାମୀର ମୁଁ ଟଙ୍କା 1500 2000 କରିକି ସାରିନି, ମୋ ଦେହର ମୋ ସ୍ୱାମୀର ସାଧାରଣ ଟିକେ ଥଣ୍ଡା ହବନି, ଖାସ ହବନି, ଜ୍ୱର ହବନି, ସାରିନି, ମୋ ଧନର କେମିତି ସଡନ ହାର୍ଟ ଚୋକ୍ ହେଇଗଲା? ମୋ ଧନ କିଛି କହିପାରିଲେନି। ମୁଁ କଥା ହେଇଛି ସକାଳେ। ସେଠୁ ତାପରେ କିଛି ସମୟ ଗଲା ପରେ ସେଠୁ ଭାଇମାନେ ସବୁ ଯେମିତି ଆଇଲେ ମେଡିକାଲ ତ ଏଇଠୁ ତ ବଡି ଆସିବା କଥା, ଯଦି ଆସିବ ତାହେଲେ ମେଡିକାଲ ପକେଇଥିଲେ, ୟା ଭିତରୁ କୁଆଡୁ ବାହାର କଲେ, ଇଆଡୁ ବାହାର କରିକି, ହଁ ଏଇ ଭିତରୁ ବାହାର କରିକି ଆଣିକି ଦେଖୁଛନ୍ତି। ଦେଖିଲେ ଆସିକି କାନ୍ଦିବ ଏବେ ଆମେ ଦେଖିଲେ ଆସିକି ମୋ ଧନର ଏଇ ମୁଣ୍ଡରୁ ବ୍ଲଡ ବାହାରିଛି। ହାର୍ଟ ଚୋକ ଯଦି ହେଇଛି ଏଇଟା ହେଇଥାନ୍ତା, ପିଠି କିନ୍ତୁ ଦାଗ ହେଲା, ମୁଣ୍ଡରୁ କେମିତି କଞ୍ଚା ବ୍ଲଡ ଗୁଡାକ ବାହାରିଲା କେମିତି? ନାକରୁ ବ୍ଲଡ ବାହାରିଲା। ଆମେ ଭିଡିଓ କରିକି ରଖିଛୁ ଭାଇ, ଆମେ ଭିଡିଓ।
କଣ ଚାହୁଁଛନ୍ତି ଆପଣ? ଯଦି ବର୍ତ୍ତମାନ ଚାବି ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯିବ ନା କଣ ଚାହୁଁଛନ୍ତି?
ପୋଲିସ ମାନଙ୍କର ଯୋଗ୍ୟ ନାହିଁ। ଯଦି ଧରିକି କେତେ ତ ମଦୁଆ ଗୁଲିଆ ବୁଲୁଥିବେ। ମୋ ସ୍ୱାମୀ ତ କିଛି ଖାଇନି, ମୁଁ ଜାଣିଛି ତାକୁ ପ୍ରମୋସନ ପାଇବେ ବୋଲିକି। ଆଜି କାଲି ଦଶହରା, ଆଜି କୁଆଡୁ କୁହନ୍ତି ପାଇଲେନି, ତାଙ୍କର କେତେ କେସ୍ ହେଇଗଲେ ସେ ଧରିକି ଆଇକି ପ୍ରମୋସନ ତାଙ୍କର ହେଇଯିବ, ତାଙ୍କର କଣ ଦରକାର, ଉଠେଇକି ଧରି ପଳେଇଲେ। ଆଉ ଯୋଉ ମୁଁ ସବୁ ଭାରତ କଥା ଦୁନିଆ କଥା କହୁଛି, ଯୋଉ ଲୋକମାନେ ସବୁ ଆସୁଛନ୍ତି, ସବୁ ତ ଲୋକ ଭଲ ନଥିବେ, କିଏ ମଦୁଆ କିଏ ଗୁଲିଆ କଣ ଥିବେ, ସେମାନଙ୍କୁ ସବୁ ଧରିକି ପଳେଇ ଆସନ୍ତି। ସେମିତି ସମସ୍ତେ କାହିଁକି ତ ବାଡ଼ିକି ମାରିଦେବେ ଭିତରେ, ତାହେଲେ ପୋଲିସ ମାନେ ବର୍ଦ୍ଦି ପିନ୍ଧିବେ କାହିଁକି? ସେମାନଙ୍କ ବର୍ଦ୍ଦି ଉତରା ଯାଉ। ସେମାନେ ଯଦି ଗୋଟେ ଲୋକର ଆମେ କାଲି କରିଛୁ ଯୋଉ କଳ୍ପନା ଛକ କଥା ସେଇଟା ଜାଣିନି। ଆଉ ଏମାନଙ୍କ ବର୍ଦ୍ଦି ସବୁ ଉତାର ଯାଉ, ଏମାନର ଯୋଗ୍ୟ ନାହିଁ, ବର୍ଦ୍ଦି ପିନ୍ଧିବାର ଯୋଗ୍ୟ ନାହିଁ। ପିଟି ପିଟି ମାରି ଦେଇଛନ୍ତି, ମୋ ଧନକୁ ପିଟିକି ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର। ପୋଲିସ ମାନେ ମାରି ଦେଇଛନ୍ତି, ଗୋଟେ ଘରେ ପୁରେଇକି ବାଡି ବଡେଇ ମାରି ଦେଇଛନ୍ତି, ଝାଳ ପଡା ଜେଲରେ ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର। ସମସ୍ତେ କେମିତି ମାରିକି ରାଣ୍ଡ କରିଦେବେ, ଦୁନିଆ ଚଳିବ କେମିତି, ଚାଲିବ କେମିତି? ସେ ବର୍ଦ୍ଦି ପିନ୍ଧିବେ କାହିଁକି? ସେମାନଙ୍କ ବର୍ଦ୍ଦି ସବୁ ଓହ୍ଲା ଯାଉ।
କଣ ଦୋଷ କରିଛି ଆମକୁ କହ। କଣ ଦୋଷ କରିଛି? ଦୋଷଟା ମାଇପ ତମ ଝିଅ ମାଇପକୁ ମାରିଲାନି କାହିଁକି ମାରିଲ?